ହ୍ୟାଲୋ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଦେଖିବା ଅନୁଶୀଳନୀ 6ର ସିର 10 ନମ୍ବର କୋଶ୍ଚିନ୍। 9 ସେମି ବ୍ୟାସ ବିଶିଷ୍ଟ ଏକ ବୃତ୍ତରେ ABC ସମଦ୍ୱିବାହୁ ତ୍ରିଭୁଜ ଅନ୍ତର୍ଲିଖନ କର ଯାହାର ଭୂମି BC। ଠିକ୍ ଅଛି, ଗୋଟିଏ ବୃତ୍ତ ଅଛି, ଏହାର ବ୍ୟାସ 9 ସେଣ୍ଟିମିଟର। ମନେକର PQ ଏହାର ବ୍ୟାସ, ୟାର ଦୈର୍ଘ୍ୟ 9 ସେଣ୍ଟିମିଟର, ଓ ମନେକର ଏହାର କେନ୍ଦ୍ର। ଠିକ୍ ଅଛି, ଏଇଠି କ'ଣ କହିଛି ସିଏ? ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କର ଯାହାର ଭୂମି BC 7 centimetre. ମନେକର ଏହାର ଏ ଶୀର୍ଷବିନ୍ଦୁ ଏ ହେଲା। ABC ଅଙ୍କନ କରିବାକୁ ପଡ଼ିବ। ଠିକ୍ ଅଛି, ABC ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିବାକୁ ଆମକୁ ପଡ଼ିବ। ଠିକ୍ ଅଛି, କିଭଳି ଅଙ୍କନ କରିବା ଦେଖ। ଯଦି ABC ଗୋଟେ ସମଦ୍ୱିବାହୁ ତ୍ରିଭୁଜ, ତାହେଲେ BC ର ସମଦ୍ୱିଖଣ୍ଡକ ଲମ୍ବ ଏ ଦେଇ ଯିବ, ଅର୍ଥାତ୍ BC ର ସମଦ୍ୱିଖଣ୍ଡକ ଲମ୍ବ ଏ ଦେଇ ଯିବ। ପ୍ରଥମେ ଦତ୍ତ ମାପ ବିଶିଷ୍ଟ ବୃତ୍ତ ଅଙ୍କନ କରିବା। BC ନେବା, BC କୁ ସମଦ୍ୱିଖଣ୍ଡ କରିବା। ଏ ସେଇଟା ବୃତ୍ତରେ ଯେଉଁ ବିନ୍ଦୁ ଦେଇଗଲା ତାହାକୁ ଏ ନାଁ ଦେବା। ଠିକ ଅଛି, ଦେଖିବା। ସେ କହିଛି,
ସେ ଦେଇଛି ବୃତ୍ତର ବ୍ୟାସ 9 ସେଣ୍ଟିମିଟର। 9 ସେଣ୍ଟିମିଟରର ଗୋଟିଏ ରେଖାଖଣ୍ଡ ନେବା।
ୟାକୁ ନାଁ ଦେଇଦେଲୁ PQ। ଏହାର ମଧ୍ୟବିନ୍ଦୁ ଆଣିବା, ଯାହାକି ବୃତ୍ତର କେନ୍ଦ୍ର। ଆମେ ପାଇଗଲୁ ଓ ବିନ୍ଦୁ ବା ଓ ହେଉଛି ବୃତ୍ତର କେନ୍ଦ୍ର। OP କିମ୍ବା OB କୁ ନେଇ ବୃତ୍ତଟିଏ ଅଙ୍କନ କଲେ। ବର୍ତ୍ତମାନ ସେ କହିଛି BC 7 centimetre. 7 centimetre ବିଶିଷ୍ଟ ଗୋଟିଏ ଆମେ ଜ୍ୟା ନେବା ବୃତ୍ତରେ, ଯେକୌଣସି ଗୋଟେ ଜାଗାରେ ଆମେ 7 ସେଣ୍ଟିମିଟର ବିଶିଷ୍ଟ ଗୋଟିଏ ଜ୍ୟା ଅଙ୍କନ କଲେ। ବର୍ତ୍ତମାନ ପାଇଗଲେ ଆମେ BC। BC କୁ ସମଦ୍ୱିଖଣ୍ଡ କରିବା। BC ର ସମଦ୍ୱିଖଣ୍ଡକ ଲମ୍ବ ଆମେ ଅଙ୍କନ କରିବା। ସମଦ୍ୱିଖଣ୍ଡକ ଲମ୍ବ ଯାହାକି ବୃତ୍ତକୁ ଏ ବିନ୍ଦୁରେ ଛେଦ କଲା। ନିଶ୍ଚିତ ଭାବରେ ଯେଉଁ ବିନ୍ଦୁରେ ଛେଦ କରିବ ସେଇଟା ହେଉଛି ଏ। ବର୍ତ୍ତମାନ ଏ କୁ ବି କୁ ଏବଂ ଏ କୁ ସି କୁ ଯୋଗ କରିବା। ABC ଆବଶ୍ୟକୀୟ ସମଦ୍ୱିବାହୁ ତ୍ରିଭୁଜ ଯାହାର ଭୂମି 7 ସେଣ୍ଟିମିଟର। ଠିକ ଅଛି, ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।